ଆଜି ସକାଳୁ ପ୍ରବଳ ବର୍ଷା ହେଉଛି। ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମିଥିବା ଚିତ୍ର ବି ସାମ୍ନାକୁ ଆସିଲାଣି। ଆଉ ବର୍ଷା ଯୋଗୁଁ ଲୋକେ ଗରମ ଓ ଗୁଳୁଗୁଳିରୁ ଟିକିଏ ଆଶ୍ୱସ୍ତ ହୋଇଛନ୍ତି। ଯେଉଁ ଗରମ ଗୁଳୁଗୁଳି ହେଉଥିଲା, ସେଥିରୁ ଲୋକଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ରବିବାର ସୁଦ୍ଧା ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ଓ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲା କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବି ହେବ ପ୍ରବଳ ବର୍ଷା। ଆଉ ସାରା ରାଜ୍ୟରେ ହାଲୁକା ବର୍ଷା ହେବ। 17 ଯାଏଁ ମଧ୍ୟମ ବର୍ଷା ହେବା ନେଇ ବୋଲି ପାଣିପାଗ ବିଭାଗ ଆକଳନ ମଧ୍ୟ କରିଛି। ତେବେ ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ପାଣି ଜମା ହୋଇ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ଗରମ ଗୁଳୁଗୁଳିରୁ କିନ୍ତୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳର ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଉ ଏହା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ହେଉଥିବା ସୂଚନା। ତେବେ ରବିବାର ସୁଦ୍ଧା ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ଏବଂ ଏହାର ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଥିବାରୁ ଏହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲା କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ସକାଳୁ ସକାଳୁ ଯଦି ଆମେ ଦେଖିବା କି ପ୍ରବଳ ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଯେଉଁ ଗରମ ଗୁଳୁଗୁଳି ହେଉଥିଲା, ସେଥିରୁ ଆଶ୍ୱସ୍ତି ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ଆମ ପ୍ରତିନିଧି। ଦୀପକ, ରାଜଧାନୀରେ ଆଜି ପ୍ରବଳ ବର୍ଷା ହୋଇଛି ବର୍ତ୍ତମାନ କିଛି ସମୟ ଭିତରେ। ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି ଏବଂ ସେଠାରେ ସ୍ଥିତି କ'ଣ ରହିଛି?
ନିଶ୍ଚିତ ଭାବରେ ତପନ, ଆମେ ଅଛୁ ମାଉସୀମା ଛକରେ। ଆପଣ ଦେଖିଥିବେ ଭୁବନେଶ୍ୱରରେ ଗତ 3ରୁ 4 ଦିନ ହେଲାଣି ଅସମ୍ଭାଳ ଗରମ ହେଉଥିଲା, ଖରା ହେଉଥିଲା। ତେଣୁ ଏବେ ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ଦେଇଛି ବର୍ଷା ହେବା ଫଳରେ ଏବେ ରାଜଧାନୀରେ ଯେଉଁ ଗରମ ହେଉଥିଲା, ଯଦିଓ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଯେହେତୁ ସକାଳୁ ସକାଳୁ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି, ତେଣୁ ବର୍ଷା ହେବା ଫଳରେ ବର୍ଷା ଜଳ ରାସ୍ତାରେ ଏବେ ଲହଡ଼ି ଭାଙ୍ଗୁଛି। ବିଶେଷ କରି ଆପଣଙ୍କୁ ଯେଉଁ ଆମେ ଭିଜୁଆଲ ଦେଖାଉଛୁ ଯେ ରାସ୍ତାରେ କିଭଳି ଭାବରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସବୁ ରାସ୍ତାରେ ପାଣି ଜମୁଛି, ସେ ସବୁ ରାସ୍ତାରେ ଡ୍ରେନେଜ ସମସ୍ୟା ରହିଛି। ଏ ସମସ୍ୟା ନୂଆ ନୁହଁ, ଆପଣ ଜାଣିଛନ୍ତି ପ୍ରତିବର୍ଷ ବର୍ଷା ଆସିଲେ ଡ୍ରେନେଜ ସମସ୍ୟାକୁ ନେଇ ପ୍ରଶ୍ନ ଉଠେ। ଆମେ ଗୋଟିଏ ଭିଜୁଆଲ ଦେଖେଇବୁ ଯେ ରାସ୍ତା ଉପରେ କାହିଁକି ପାଣି ଜମୁଛି। ଗୋଟିଏ ସ୍ଥାନରେ ପାଣି ଜମୁଛି ଏବଂ ଆଉ ଗୋଟିଏ ସ୍ଥାନରେ ଆପଣ ଦେଖୁଥିବେ ରାସ୍ତା ଖୋଳା ହେଇଛି, ଅର୍ଥାତ୍ ଡ୍ରେନେଜ ଯେଉଁ ସମସ୍ୟା ରହିଥିଲା, ଡ୍ରେନେଜ ସମସ୍ୟାର ସମାଧାନ କରିବା ପାଇଁ ରାସ୍ତାକୁ ଖୋଳା ଯାଇଛି, ଯାହାଫଳରେ ରାସ୍ତା ଉପରେ ଏବେ ଆଣ୍ଠୁଏ ଲେଖାଏଁ ପାଣିର ଲହଡ଼ି ଭାଙ୍ଗୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବର୍ଷା ଦିନ ଆରମ୍ଭ ହୁଏ ସେ ସମୟରେ ରାଜଧାନୀ ରାସ୍ତା ଖୋଳାଯାଏ, ବିଶେଷ କରି ସେ ସମୟରେ ଡ୍ରେନେଜ କଥା ମନେ ପଡ଼େ। ତେଣୁ ଏ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି, ଦୀର୍ଘ 2 ମାସ ହେଲାଣି ଏ ରାସ୍ତାରେ ଡ୍ରେନେଜ ସମସ୍ୟା ରହିଛି, ଯାହାଫଳରେ ରାସ୍ତାକୁ ଖୋଳାଯାଇଛି ଏବଂ ସେଇଥିପାଇଁ ରାସ୍ତାରେ ପାଣି ଜମୁଛି। ଏ ସମସ୍ୟା ଆଜିର ନୁହଁ, ଦୀର୍ଘ 2 ମାସ ହେଲାଣି ସମାନ ଅବସ୍ଥା ରାଜଧାନୀବାସୀମାନେ ଏଠାରେ ଭୋଗୁଛନ୍ତି। ଗୋଟିଏ ପଟେ ସକାଳୁ ସକାଳୁ ରାଜଧାନୀ ଆମେ ଦେଖାଉଛୁ କିଭଳି ଭାବରେ ବର୍ଷା ହେବା ଫଳରେ ରାସ୍ତାରେ ପାଣି ଜମିଛି। କେବଳ ମାଉସୀମା ଛକ ନୁହଁ, ରାଜଧାନୀର ଅନେକ ଅଧିକାଂଶ ସ୍ଥାନରେ ସମାନ ଚିତ୍ର। ଆପଣ ଯାଆନ୍ତୁ, ଯଦି ଆମେ ଇସ୍କନ ଯିବା କିମ୍ବା ଆପଣ ଯଦି ପଟିଆ ଯିବେ କିମ୍ବା ଆପଣ ରାଜଧାନୀର ବିଭିନ୍ନ ତଳିଆ ଅଞ୍ଚଳ ଯିବେ, ସବୁ ଅଞ୍ଚଳରେ ଏବେ ସମାନ ସ୍ଥିତି। ଲୋକମାନେ ରାସ୍ତା ଉପରେ ଯେହେତୁ ପାଣି ଜମିଛି, ତେଣୁ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ସୁରକ୍ଷିତ ଭାବରେ କିମ୍ବା ସେମାନେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ପଡ଼ୁଛି। ନଚେତ୍ କେଉଁ ସମୟରେ କିଏ ଖାଲରେ ପଡ଼ିଯିବ ଏକଥା କେହି ବି କହିବା ମୁସ୍କିଲ ହୋଇପଡ଼ୁଛି। ତେଣୁ ଯଦିଓ ରାଜଧାନୀରେ ସାମାନ୍ୟ ବର୍ଷା ଏବେ କମିଛି, ଅର୍ଥାତ୍ ଅଳ୍ପ ସମୟ ପୂର୍ବରୁ ଯେଉଁ ବର୍ଷା ହେଉଥିଲା ସେ ବର୍ଷା ସାମାନ୍ୟ କମିଛି, କିନ୍ତୁ ବର୍ଷା ଜଳ ଏବେ ବି ରାଜଧାନୀ ରାସ୍ତାରେ ଢେଉ ମାରୁଛି।
ଦୀପକ, ଯଦି ଆମେ ଦେଖିବା ଯେଉଁ ଗରମ ଗୁଳୁଗୁଳି ହେଉଥିଲା ସେଥିରୁ ଲୋକମାନଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ମିଳିଛି, କାରଣ ପାଖାପାଖି 3 ଦିନ ହେବ, 3ରୁ 4 ଦିନ ହେବ ଯେଉଁଭଳି ଗରମ ଗୁଳୁଗୁଳି ହେଉଥିଲା ରାଜଧାନୀବାସୀଙ୍କୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଇଥିଲା। ଆମେ କହିପାରିବା କେବଳ ଯେ ରାଜଧାନୀ ନୁହେଁ, ପୁରା ରାଜ୍ୟରେ ମଧ୍ୟ ଏଭଳି ଗରମ ଗୁଳୁଗୁଳି ଅନୁଭୂତ ହେଉଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି ଏ ବର୍ଷା। ଦୀପକ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ, ବିଗତ 4ରୁ 5 ଦିନ ହେବ ରାଜ୍ୟରେ, ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଆପଣ ଦେଖିଥିଲେ କିଭଳି ଭାବରେ ଗରମ ଅନୁଭୂତି ହେଉଥିଲା କିମ୍ବା ଅନୁଭବ କରୁଥିଲେ ଲୋକମାନେ। ବିଶେଷ କରି ଅସମ୍ଭାଳ ଗରମ ହେଉଥିଲା ଦିନ ସମୟରେ। ତେଣୁ ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଯେଉଁମାନେ ଆମ ଯେଉଁ ଭିଜୁଆଲ ଦେଖାଉଛେ, ଯେତେବେଳେ ଭୁବନେଶ୍ୱରରେ ବର୍ଷା ହେଇଛି, ବିଶେଷ କରି ଲଘୁଚାପ ପ୍ରଭାବରେ ଏ ବର୍ଷା ରହିଛି। ବିଶେଷ ଯଦି କହିବା, ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ପୂର୍ବାନୁମାନ ଅନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି, ତା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେଉଛି। ଅର୍ଥାତ୍ ଭୁବନେଶ୍ୱରରେ ମଧ୍ୟ ବର୍ଷା ହେବା ଫଳରେ ଯେଉଁ ଗରମ ଅନୁଭୂତି ହେଉଥିଲା, ସେଥିରୁ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଯିବା ଆସିବା କରିବେ, କାହିଁକି ନା ଯଦି ରାସ୍ତାରେ ପାଣି ଜମିବ, ଟ୍ରାଫିକ ସମସ୍ୟା ଦେଖାଦେବ, ଦୁର୍ଘଟଣା ଘଟିବ, ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବେ। ଗୋଟିଏ ପଟେ ଗରମରୁ ତ ଆଶ୍ୱସ୍ତି ମିଳିଛି, ଅନ୍ୟପଟେ ମଧ୍ୟ ଦୁର୍ଘଟଣା, ଅର୍ଥାତ୍ ଯେଉଁ କହିବା ଯଦି ବର୍ଷା ପାଣି ଜମେ ରାସ୍ତା ଉପରେ, ତେଣୁ କୋଉଠି ନା କୋଉଠି ଟ୍ରାଫିକ ସମସ୍ୟା ଦେଖାଦେବ ଏବଂ ଦୁର୍ଘଟଣା ମଧ୍ୟ ଘଟିବ। ତେଣୁ ତାକୁ ଦୂରେଇବା ପାଇଁ ବିଏମସି ପକ୍ଷରୁ କ'ଣ ଆକ୍ସନ ନିଆଯାଉଛି ଏବଂ କିଭଳି ଭାବରେ ସମସ୍ୟା ସମାଧାନ ହୋଇପାରିବ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିନ୍ତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲା ପ୍ରତିନିଧି ଭୁବନେଶ୍ୱରରୁ, ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ। ରାଜଧାନୀରେ ଆଜି ପ୍ରବଳ ବର୍ଷା ହୋଇଛି। ସକାଳୁ ସକାଳୁ ପ୍ରଥମେ ମେଘ ଘୋଟି ଆସିଥିଲା, ପରବର୍ତ୍ତୀ ସମୟରେ ପ୍ରବଳ ବର୍ଷା ହୋଇଛି ମଧ୍ୟ ରାଜଧାନୀରେ, ଯାହା ଗରମ ଗୁଳୁଗୁଳି ଯାହା 4 ଦିନ ହେବ ରାଜଧାନୀବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଉଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଏହା ସହିତ ରାଜଧାନୀ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ଯୋଗୁଁ ଜଳବନ୍ଦୀ ଭଳି ପରିସ୍ଥିତି ମଧ୍ୟ କେତେକ ସ୍ଥାନରେ ସାମାନ୍ୟ ସମୟ ପାଇଁ ସୃଷ୍ଟି ହୋଇଥିଲା। ପୁଣି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। 2 ଦିନିଆ ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 27 ଓ 28 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିପାରନ୍ତି। 27ରେ ବ୍ରହ୍ମପୁର କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ତେବେ 28ରେ ଜାତୀୟ ମେଡିଏସନ କର୍ମଶାଳାରେ ମଧ୍ୟ ଯୋଗ ଦେଇପାରନ୍ତି। ଏହା ସହିତ ଭୁବନେଶ୍ୱର 28 ଓ 29ରେ ମେଡିଏସନ କର୍ମଶାଳା ରହିଛି, ଏଥିରେ ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ। 28ରେ ଜାତୀୟ ମେଡିଏସନ କର୍ମଶାଳାରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ତେଣୁ ପୁଣି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନିଆ ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। 27 ଓ 28 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, କାରଣ 27ରେ ବ୍ରହ୍ମପୁର କାର୍ଯ୍ୟକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦେଇପାରନ୍ତି ଏବଂ 28ରେ ମଧ୍ୟ ଜାତୀୟ କର୍ମଶାଳାରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଆସିପାରନ୍ତି। ଭୁବନେଶ୍ୱରରେ 28 ଓ 29ରେ ମେଡିଏସନ କର୍ମଶାଳା ହେବାକୁ ଯାଉଥିବା ବେଳେ 28 ତାରିଖରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଯୋଗ ଦେଇପାରନ୍ତି। ତେଣୁ 2 ଦିନ ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଗକୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ଆସିପାରେ, କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ ଯେଉଁ ସୂଚନା ରହୁଛି, ପ୍ରଧାନମନ୍ତ୍ରୀ ଆଗକୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିପାରନ୍ତି। 27 ଓ 28 ଏହି 2 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ରହିଛନ୍ତି ପ୍ରତିନିଧି। ଅଜେଶ, ପ୍ରଧାନମନ୍ତ୍ରୀ 2 ଦିନ ଓଡ଼ିଶା ଗସ୍ତରେ ଆସିପାରନ୍ତି 27 ଓ 28ରେ ବୋଲି କୁହାଯାଉଛି, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା କୁହାଯାଉଛି ସେପ୍ଟେମ୍ବର 27 ଏବଂ 28 ତାରିଖ 2 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସିପାରନ୍ତି। ଯେହେତୁ ଦେଖିବେ 17 ତାରିଖ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ରହୁଛି। ଗତ ବର୍ଷ ମଧ୍ୟ ଓଡ଼ିଶାର ସୁଭଦ୍ରା ଯୋଜନାର ମଧ୍ୟ ଶୁଭାରମ୍ଭ କରିଥିଲେ ଏବଂ ଏଇଠାରୁ ମଧ୍ୟ ଟଙ୍କା ବଣ୍ଟନ କରିଥିଲେ ପ୍ରଥମ କିସ୍ତିର। ଆଉ ଏଇ ଚଳିତ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିମନ୍ତ୍ରଣ କରିଥିଲେ ଯେ ଓଡ଼ିଶାରେ ମଧ୍ୟ ଜନ୍ମଦିନ ପାଳିବା ପାଇଁ। କିନ୍ତୁ ଏହାର ଭିତରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ମଧ୍ୟ ଓଡ଼ିଶାରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଯେ 17 ତାରିଖ ଦିନ ପ୍ରାୟ 75 ଲକ୍ଷ ଗଛ ମଧ୍ୟ ଲାଗିବ ଏବଂ ସାରା ଓଡ଼ିଶାରେ ସେବା ପକ୍ଷ ମଧ୍ୟ ପାଳନ କରାଯାଉଛି। ତେଣୁ ଏହି ଅବସରରେ ଦେଖିବେ ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି। ଆଉ କୁହାଯାଉଛି 27 ତାରିଖ ଦିନ ଯେହେତୁ ବ୍ରହ୍ମପୁରରେ କିଛି ଯୁବ ସମାବେଶ, ଏକ ଯୁବ ସମାବେଶ ମଧ୍ୟ ଆୟୋଜନ ହେବାର ରହିଛି, ହୁଏତ ସେଇ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେଇପାରନ୍ତି। ଏହା ବାଦ ଆପଣ ଦେଖିବେ 28 ଓ 29 ତାରିଖ 2 ଦିନ ଲୋକସଭା କନଭେନସନ ସେଣ୍ଟରରେ ଯେତେବେଳେ ଜାତୀୟ ମେଡିଏସନ କର୍ମଶାଳା ମଧ୍ୟ ଆୟୋଜନ ହେଉଛି, ଗତକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏ ନେଇ ସମୀକ୍ଷା ମଧ୍ୟ କରିଥିଲେ। ଯେହେତୁ ଏହା ଏକ ଜୁଡିସିଆରୀ ପ୍ରୋଗ୍ରାମ ରହୁଛି, କହୁଛି 28 ତାରିଖ ଦିନ ସେଇ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇପାରନ୍ତି। 27 ତାରିଖ ଯଦି ଆସନ୍ତି, 27 28 ତାରିଖ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ପୁନର୍ବାର ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ ବର୍ତ୍ତମାନ ସୁଦ୍ଧା ସୂଚନା ଆସିନାହିଁ, କୌଣସି ସବିଶେଷ ତଥ୍ୟ ଆସିନାହିଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବାବଦରେ। କିନ୍ତୁ ଏନେଇ ବିଭିନ୍ନ ସୂତ୍ର ମଧ୍ୟ ଶୁଣିବାକୁ ମିଳୁଛି କି ଦୁଇଟି କାର୍ଯ୍ୟକ୍ରମ, ଗୋଟେ ହଉଛି ବ୍ରହ୍ମପୁର ଆଉ ଗୋଟେ ହଉଛି ଭୁବନେଶ୍ୱର। ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଯେତେବେଳେ ମଧ୍ୟ ଓଡ଼ିଶାରେ ସରକାର ହେଲା ପରେ, ଭାରତୀୟ ଜନତା ପାର୍ଟି ସରକାର ହେଲା ପରେ ଅନେକ ବାର ମଧ୍ୟ ପାଖାପାଖି 6 ଥର ମଧ୍ୟ ଓଡ଼ିଶା ଗସ୍ତ କଲେଣି।
ଏବଂ ନିକଟରେ ଦେଖିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଶେଷ ଥର ପାଇଁ ଆସିଥିଲେ, ସେତେବେଳେ ମଧ୍ୟ କହିଥିଲେ ଯେ ଆମେରିକା ଗସ୍ତ ସାରି ଯେତେବେଳେ ମଧ୍ୟ ଆମେରିକା ରାଷ୍ଟ୍ରପତି ମଧ୍ୟ ସେତେବେଳେ ଇନଭିଟେସନ ଦେଇଥିଲେ, କିନ୍ତୁ ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରି ସେ ଓଡ଼ିଶା ଆସିଥିଲେ। କାରଣ ଏଭଳି ବ୍ୟକ୍ତି 6 ଥର ଆସିଛନ୍ତି। ସେ ବିଭିନ୍ନ ଜାତୀୟ କାର୍ଯ୍ୟକ୍ରମ, ଆପଣ ଡିଜିଆଇଜି ସମ୍ମିଳନୀ କଥା କୁହନ୍ତୁ, ସୁଭଦ୍ରା ଯୋଜନା ବଣ୍ଟନ କରିଥିଲେ, ଏଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ମଧ୍ୟ, ପ୍ରବାସୀ ଭାରତୀୟ ସମ୍ମିଳନୀ, ଉତ୍କର୍ଷ ଓଡ଼ିଶା, ଏଭଳି ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ପୁନର୍ବାର ଯଦି ଓଡ଼ିଶା ଆସନ୍ତି, କାରଣ ଗୋଟେ ଯେତେବେଳେ ପ୍ରଧାନମନ୍ତ୍ରୀ ଯଦି ଓଡ଼ିଶା ଆସୁଛନ୍ତି, ନିଶ୍ଚିତ ଭାବେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ନେଇ ସାଂଗଠନିକ ଚର୍ଚ୍ଚା ମଧ୍ୟ ହୋଇପାରେ। ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱ ରଖୁଛି, କାରଣ ସରକାରକୁ ଏ ଭିତରେ ଦେଢ ବର୍ଷ ପୂରିଛି, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେଣୁ ଏ ନେଇ ମଧ୍ୟ ଗୋଟେ ସରକାର ସହିତ ମଧ୍ୟ ଏ ଘଟଣାକୁ ମଧ୍ୟ ଯୋଡ଼ାଯିବ। କାରଣ ପ୍ରଧାନମନ୍ତ୍ରୀ ଆସିଲେ ଏହାର ଗୋଟେ ଗୁରୁତ୍ୱ ମଧ୍ୟ ରହିବ କି ଆଗକୁ ସରକାର କିଭଳି କ୍ରିୟାଶୀଳ ହବ, ସାଂଗଠନିକ ବ୍ୟବସ୍ଥା କିଛି କ୍ରିୟାଶୀଳ ହବ, ସେ ସଂକ୍ରାନ୍ତରେ ମଧ୍ୟ ହୁଏତ ଆଲୋଚନା କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ସଂକ୍ରାନ୍ତରେ କୌଣସି ବିଧିବଦ୍ଧ ସୂଚନା ଆସିନାହିଁ ଯେ 2 ଦିନିଆ କାର୍ଯ୍ୟକ୍ରମରେ କେତେବେଳେ ଆସିବେ, କେଉଁ କେଉଁ କାର୍ଯ୍ୟକ୍ରମ, ଅନ୍ୟ କିଛି କାର୍ଯ୍ୟକ୍ରମ ଅଛି ନା ନାହିଁ। ସବିଶେଷ ତଥ୍ୟ ଆସିଲା ପରେ ଏକ ସ୍ପଷ୍ଟ ସୂଚନା ମଧ୍ୟ ଆମେ ଦର୍ଶକଙ୍କୁ ଦେଇପାରିବା, ତପନ।
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ସ୍ପଷ୍ଟ ସୂଚନା କ'ଣ ଆସୁଛି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସମ୍ପର୍କରେ, ତାପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଅଜେଶ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 27 ଓ 28 ଏହି 2 ଦିନିଆ ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସମ୍ପର୍କରେ ଆଗକୁ ମଧ୍ୟ ଆହୁରି ସବିଶେଷ ସୂଚନା ଆସିପାରେ ଯେ ପ୍ରଧାନମନ୍ତ୍ରୀ 27 ଓ 28 ତାରିଖରେ ଆସୁଛନ୍ତି ନା ନାହିଁ। କିନ୍ତୁ ପ୍ରାରମ୍ଭିକ ସ୍ତରରେ ଯାହା ସୂଚନା ଆସୁଛି, ଯାହା ଚର୍ଚ୍ଚା ହେଉଛି, ପ୍ରଧାନମନ୍ତ୍ରୀ 27 ଓ 28 ତାରିଖରେ ଓଡ଼ିଶା ଆସିପାରନ୍ତି। ଆଜି ମଣିପୁର ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଗସ୍ତ ଅବସରରେ ମଣିପୁରକୁ ବଡ଼ ଭେଟି ଦେବେ ପିଏମ୍। ମଧ୍ୟାହ୍ନ 12:30ରେ ଚନ୍ଦ୍ରପୁର ଜିଲ୍ଲାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ଆଉ ସେଠାରେ ସେ ରିଲିଫ କ୍ୟାମ୍ପରେ ଥିବା ବିସ୍ଥାପିତଙ୍କ ସହିତ କଥା ହେବେ। ଉଭୟ ମେଇତେଇ ଏବଂ କୁକି ସମ୍ପ୍ରଦାୟର ଲୋକଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ଆଉ ସେମାନଙ୍କର ଭଲମନ୍ଦ ମଧ୍ୟ ପଚାରି ବୁଝିବେ। ଚନ୍ଦ୍ରପୁରରେ ବିଭିନ୍ନ ବିକାଶମୂଳକ କାମର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଚନ୍ଦ୍ରପୁରରୁ ରାଜଧାନୀ ଇମ୍ଫାଲ ମଧ୍ୟ ଯିବେ ପ୍ରଧାନମନ୍ତ୍ରୀ ଆଉ ସେଠାରେ ମଧ୍ୟ ରିଲିଫ ଶିବିରରେ ଥିବା ଲୋକଙ୍କ ସହିତ କଥା ହେବେ। ରାଜ୍ୟରେ 7300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ। ଏଥିସହିତ କାର୍ଯ୍ୟକ୍ରମ ହେବାକୁ ଥିବା 12,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିବେ। 27 ମାସ ଧରି ମଣିପୁରରେ ଜାତିଆଣ ହିଂସା ଲାଗି ରହିଥିବା ବେଳେ ପାଖାପାଖି 57,000ରୁ ଅଧିକ ଲୋକଙ୍କୁ 280ଟି ରିଲିଫ କ୍ୟାମ୍ପରେ 2 ବର୍ଷରୁ ଅଧିକ ଦିନ ଧରି ରଖାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ପୁରା ମଣିପୁରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
चुराचांदपुर के जो चारों ओर जो रास्ता है, वहाँ पे ऐसे ही लिखा हुआ है और ये वो जगह रास्ता है जो सीधे जाता है पीस ग्राउंड में और ये पीस ग्राउंड में ये आज जो सभा है वो होने वाला है। इंटरनल डिस्प्लेस पीपल जो हैं, उन लोगों से वो मिलेंगे, कुछ लोगों से। काफ़ी सुरक्षा की तैनात की है, जो असम राइफल, सीएपीएफ और उसके साथ साथ ही सिक्योरिटी फोर्सेस, मणिपुर पुलिस, सबकी तैनात की है। सारे सुबह से एकदम तैनात है और एंटी माइंस जो व्हीकल हैं वो भी लगातार यहाँ पे दौरा दे रहे हैं, मार्च कर रहे हैं और पूरे तरीके से सजाया गया है। यही देखिए, foundation stone laying of developmental projects यहाँ पे लिखा हुआ है। काफ़ी भारी भरकम यहाँ पे सिक्योरिटी दिया गया है और देखिए, जैसे बैम्बू का वर्क है वो भी यहाँ पे दिखाया जा रहा है। स्निफर डॉग्स भी यहाँ पे लाया गया है। हर जगह पे एंटी माइन व्हीकल और बुलेट प्रूफ जैकेट्स में आप देख सकते हैं कि सिक्योरिटी फोर्सेस किस तरीके से तैनात है। सब कुछ मिला के आज एक आशा है, आज एक उम्मीद है, उम्मीद है कि चुराचांदपुर आगे जाएगा, उम्मीद है कि मणिपुर आगे जाएंगे और सब बेसब्री से इंतज़ार कर रहे हैं प्राइम मिनिस्टर नरेंद्र मोदी की। कैमरामैन अंशुमान रॉय के साथ कमलिका सेनगुप्ता, न्यूज़ 18 इंडिया के लिए। आप लोग खुश हैं प्राइम मिनिस्टर आएंगे?
हाँ, बहुत खुश है, मैं बहुत खुशी है। प्राइम मिनिस्टर देने के लिए मैं हमेशा तैयारी करता है। Very great expectation, with great expectation, not normal. This is great expectation, like the coming of Christ from heaven. Since the last 2 years, now he is coming now. We are having very good expectation. We are having so many things will happen after his coming. That's our expectation.
ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ଆମ ବସ୍ ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 42 ଦିନ ହେବ ଦରମା ମିଳିନଥିବାରୁ ଏକାଠି ହେଲେ କର୍ମଚାରୀ। ପୋଖରୀପୁଟ ଡିପୋରେ ଆନ୍ଦୋଳନ କାରଣରୁ ଅଟକିଛି 43ଟି ବସ୍। ଓଭର ଡ୍ୟୁଟି ଚାପ, ଇଏସ୍ଆଇ ସମସ୍ୟା, ସାପ୍ତାହିକ ଛୁଟି ମିଳୁନଥିବା ଅଭିଯୋଗ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, best making charges with purity guarantee and 100% exchange value of your old.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଆଜି ମଣିପୁର ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ଅବସରରେ ମଣିପୁରକୁ ବଡ଼ ଭେଟି ଦେବେ ପିଏମ୍। ମଧ୍ୟାହ୍ନ 12:30ରେ ଚନ୍ଦ୍ରପୁର ଜିଲ୍ଲାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରେ ସେ ରିଲିଫ୍ କ୍ୟାମ୍ପରେ ଥିବା ବିସ୍ଥାପିତଙ୍କ ସହିତ ଆଲୋଚନା କରିବେ। ଉଭୟ ମେଇତେଇ ଏବଂ କୁକି ସମ୍ପ୍ରଦାୟର ଲୋକଙ୍କୁ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ। ସେମାନଙ୍କର ଭଲ ମନ୍ଦ ପଚାରି ବୁଝିବେ। ଚନ୍ଦ୍ରପୁରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଚନ୍ଦ୍ରପୁର ରାଜଧାନୀ ଇମ୍ଫାଲ ଯିବେ ପ୍ରଧାନମନ୍ତ୍ରୀ। ସେଠାରେ ମଧ୍ୟ ରିଲିଫ୍ ଶିବିରରେ ଥିବା ଲୋକଙ୍କ ସହିତ ଆଲୋଚନା କରିବେ। ରାଜ୍ୟରେ 7300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିସହିତ କାର୍ଯ୍ୟକ୍ଷମ ହେବାକୁ ଥିବା 12,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। 27 ମାସ ଧରି ମଣିପୁରରେ ଜାତିଆଣ ହିଂସା ଲାଗି ରହିଥିବା ବେଳେ ପାଖାପାଖି 57,000 ଲୋକଙ୍କୁ 280ଟି ରିଲିଫ୍ କ୍ୟାମ୍ପରେ 2 ବର୍ଷରୁ ଅଧିକ ହେବ ରଖାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପୁରା ମଣିପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପିଏମ୍ କିଷାନରେ ସ୍ୱତନ୍ତ୍ର ଡ୍ରାଇଭ୍ରେ ବଢ଼ିଛନ୍ତି 3,43,000 ଚାଷୀ। 34,95,000 ପହଞ୍ଚିଛି ପିଏମ୍ କିଷାନ ଚାଷୀଙ୍କ ସଂଖ୍ୟା। ପୂର୍ବରୁ 31,51,000 ଚାଷୀ ପିଏମ୍ କିଷାନରେ ଯୋଡ଼ି ହୋଇଥିଲେ। ପିଏମ୍ କିଷାନ କେୱାଇସି ଅପଡେଟ୍ ଅବଧି ବୃଦ୍ଧି କରିଛନ୍ତି ସରକାର। ଚଳିତ ମାସ 8 ତାରିଖରୁ 6 ମାସ ଅବଧି ବୃଦ୍ଧି କରାଯାଇଛି। ସିଏମ୍ କିଷାନ ହିତାଧିକାରୀ ପିଏମ୍ କିଷାନ କେୱାଇସି ଅପଡେଟ୍ କରିପାରିବେ। ସିଏମ୍ କିଷାନରେ 51,54,000 ହିତାଧିକାରୀ ସାମିଲ ଅଛନ୍ତି। ଅକ୍ଟୋବରକୁ ନେଇ ପୁଣି ସୃଷ୍ଟି ହେଲାଣି ନୂଆ ଆଶଙ୍କା। ବାତ୍ୟା ପାଇଁ ଅନୁକୂଳ ହେଲାଣି ପରିବେଶ। ସାଧାରଣତଃ ଅକ୍ଟୋବର ମାସକୁ ବାତ୍ୟା ପ୍ରବଣ ଋତୁ ବୋଲି ଧରାଯାଏ। କାରଣ ହେଉଛି ଏହି ସମୟରେ ମୌସୁମୀ ଅପସରଣ ହୁଏ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସିଷ୍ଟମକୁ ଅଧିକ ଘନୀଭୂତ କରିବା ପାଇଁ କାରକ ମହଜୁଦ ରଖିଥାଏ, ଯାହା ସିଷ୍ଟମକୁ ଦୃଢ଼ୀଭୂତ କରିବାରେ ସହାୟକ ହୋଇଥାଏ, ଯାହା ଆନ୍ଧ୍ରରୁ ବାଂଲାଦେଶ ଉପକୂଳ ନିକଟବର୍ତ୍ତୀ ହୁଏ। ବିଶେଷ କରିକି ପୂର୍ବ ଉପକୂଳ ଅଧିକ ପ୍ରଭାବିତ ହେବାର ନଜିର ରହିଛି। ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ସକ୍ରିୟ ଲାଲିନା ଏବଂ ନେଗେଟିଭ୍ ଆଇଓଡି ମଧ୍ୟ ଚିନ୍ତା ବଢ଼ାଇଲାଣି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନ ତାପମାତ୍ରା ଅଧିକ ରହିଲେ ଲାଲିନା ସକ୍ରିୟ ହୁଏ, ଯାହା ବାତ୍ୟା ସୃଷ୍ଟି କରାଏ। ସାଉଥ୍ ଚାଇନା, ଫିଲିପାଇନ୍ସ ଆଡ଼କୁ ଗତି କରେ। ଏହାର ଅବଶିଷ୍ଟାଂଶ ବଙ୍ଗୋପସାଗର ଆଣ୍ଡାମାନ ନିକଟରେ ପ୍ରବେଶ କଲେ ମୌସୁମୀ ପରବର୍ତ୍ତୀ ସମୟରେ ତାହା ତୀବ୍ର ହୁଏ। ଲାଲିନା ସକ୍ରିୟ ସମୟରେ ପୂର୍ବରୁ ମଧ୍ୟ ଅନେକ ଥର ଓଡ଼ିଶା ବାତ୍ୟାର ସମ୍ମୁଖୀନ ହୋଇଛି। 1999ରେ ମହାବାତ୍ୟା, 2009ରେ ଆଇଲା, 2000।
ସ୍ନେହ, ଶ୍ରଦ୍ଧା ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା, ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଦରମା ମିଳିଲାନି, ଗାଡ଼ି ଗଡ଼ିଲାନି। ଠିକ୍ ସମୟରେ ଦରମା ନ ମିଳିବା ପ୍ରତିବାଦରେ ଏକାଠି ହେଲେ ଡ୍ରାଇଭର। ଷ୍ଟିଅରିଂ ଛାଡ଼ିଲେ ଆମ ବସ୍ର କର୍ମଚାରୀ। ପୋଖରୀପୁଟ ଡିପୋର 43ଟି ବସ୍ ମଧ୍ୟ ବନ୍ଦ ରହିଛି। 42 ଦିନ ହୋଇଯାଇଥିଲେ ବି ଦରମା ପାଇନଥିବାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଆମ ବସ୍ ଡ୍ରାଇଭର ଓ କର୍ମଚାରୀ। ପ୍ରତି ମାସ 10 ତାରିଖ ମଧ୍ୟରେ ଦରମା ମିଳିବା କଥା, କିନ୍ତୁ ଗତ ମାସ 11 ତାରିଖରେ ଦରମା ମିଳିଥିବା ବେଳେ ଏ ମାସରେ ଏପର୍ଯ୍ୟନ୍ତ ଦରମା ମିଳିନାହିଁ। 3 ଦିନ ହେବ ଥାର୍ଡ ପାର୍ଟି ଟ୍ରାନ୍ସପୋର୍ଟ ପକ୍ଷରୁ ଭୂତାଉଛନ୍ତି, କିନ୍ତୁ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ଏମିତିକି ରେଷ୍ଟ ରୁମ୍ ନାହିଁ, ଓଭର ଡ୍ୟୁଟିର ଚାପ ମଧ୍ୟ ରହୁଛି। 4 ଦିନ ସାପ୍ତାହିକ ଛୁଟି ମିଳୁନାହିଁ, ଇଏସ୍ଆଇ ମିଳୁନାହିଁ, କ୍ରୁଟ୍ ଦେଉଥିବା ଦରମା ମଧ୍ୟ ପାଉନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। କ୍ରୁଟ୍ ଚକ୍ରାଇ କ୍ରୁଟ୍ ଦାୟିତ୍ୱ ଦେଇ ଥାର୍ଡ ପାର୍ଟି ଏକ ସଂସ୍ଥାକୁ ଦାୟିତ୍ୱ ଦେଇ ଦେଇ ଡ୍ରାଇଭର ନିଯୁକ୍ତି କରିଥିବା ବେଳେ ଡ୍ରାଇଭରଙ୍କ ସାମାଜିକ ସୁରକ୍ଷା ବାବଦରେ କିଏ ଚିନ୍ତା କରିବ ବୋଲି ପ୍ରଶ୍ନ କରିଛନ୍ତି ଏହି ଡ୍ରାଇଭରମାନେ। ତେବେ ଦରମା ମିଳିଲାନି ବୋଲି ଠିକ୍ ସମୟରେ ଦରମା କାହିଁକି ମିଳୁନାହିଁ, ଏହାର ପ୍ରତିବାଦରେ ଏକାଠି ହୋଇଛନ୍ତି ଆମ ବସ୍ କର୍ମଚାରୀ। ପୋଖରୀପୁଟ ଡିପୋରେ 43ଟି ବସ୍ ଆଜି ବନ୍ଦ ରହିଛି। 42 ଦିନ ହୋଇଯାଇଥିଲେ ବି ଦରମା ପାଇନଥିବାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଆମ ବସ୍ ଡ୍ରାଇଭର। ପ୍ରତି ମାସ 10 ତାରିଖ ମଧ୍ୟରେ ଦରମା ମିଳିବା କଥା, କିନ୍ତୁ ଗତ ମାସ 11 ତାରିଖରେ ଦରମା ମିଳିନଥିବା ବେଳେ ଏ ମାସରେ ଏପର୍ଯ୍ୟନ୍ତ ଦରମା ମିଳିନାହିଁ। 3 ଦିନ ହେବ ଥାର୍ଡ ପାର୍ଟି ଟ୍ରାନ୍ସପୋର୍ଟ ପକ୍ଷରୁ ଭୂତାଉଛନ୍ତି, କିନ୍ତୁ ଆକାଉଣ୍ଟକୁ ଟଙ୍କା ଆସୁନଥିବାରୁ ତାତିଛନ୍ତି କର୍ମଚାରୀମାନେ। ଏମିତିକି ରେଷ୍ଟ ରୁମ୍ ମଧ୍ୟ ନାହିଁ, ଓଭର ଡ୍ୟୁଟିର ଚାପ ମଧ୍ୟ ରହୁଛି ଡ୍ରାଇଭରମାନଙ୍କ ଉପରେ। ସାପ୍ତାହିକ 4 ଦିନ ଛୁଟି ମଧ୍ୟ ମିଳୁନାହିଁ, ଇଏସ୍ଆଇ ମଧ୍ୟ ମିଳୁନାହିଁ। ତେଣୁ କ୍ରୁଟ୍ ଦେଉଥିବା ଦରମା ମଧ୍ୟ ପାଉନଥିବା ଅଭିଯୋଗ କରିଛନ୍ତି କର୍ମଚାରୀମାନେ। ଏସବୁ ସମସ୍ୟା ମଧ୍ୟରେ ଗତି କରୁଥିବା କର୍ମଚାରୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। 42ଟି ବସ୍ ମଧ୍ୟ ଆଜି ଗଡ଼ିନାହିଁ। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି ଆମ ବସ୍ର କର୍ମଚାରୀମାନେ। ଦରମା ମିଳିବାରେ ବିଳମ୍ବ ହେବା ଯୋଗୁଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ର କର୍ମଚାରୀମାନେ।
ରାଜଧାନୀରେ ଲୋକଙ୍କ ସୁବିଧା ପାଇଁ ଗଡ଼ୁଛି ଆମ ବସ୍, କିନ୍ତୁ ଆମ ବସ୍ ଯେଉଁ ଡ୍ରାଇଭରମାନେ ଚଳାଉଛନ୍ତି ସେମାନେ ଏବେ ଅସୁବିଧାରେ, ଆଉ ସେମାନେ ଆଜି ଷ୍ଟ୍ରାଇକ୍ କରିଛନ୍ତି। ସିଧାସଳଖ ଚିତ୍ର ଦେଖେଇବା। ଆମେ ଅଛୁ ଯେଉଁଠି ଡିପୋ ରହିଛି, ବିଶେଷ କରି ପୋଖରୀପୁଟ ଡିପୋ ସମ୍ମୁଖରେ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି। ସେମାନଙ୍କର ପ୍ରମୁଖ ଦାବି କ'ଣ, ସେ ନେଇ ଆମେ ଆଲୋଚନା କରିବା। କିନ୍ତୁ କଥା ହେଉଛି ଯେ ଯଦି ଲୋକଙ୍କ ସୁବିଧା ଦିଆହେଉଛି କିମ୍ବା ଯାତ୍ରୀମାନଙ୍କୁ ସୁବିଧାରେ ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚାଉଛନ୍ତି, ସେମାନଙ୍କ ସୁବିଧା କାହିଁକି କର୍ତ୍ତୃପକ୍ଷ ଶୁଣୁନାହାନ୍ତି? ତାଙ୍କୁ ଆଧାର କରି ଆଜି ସେମାନେ ଏଭଳି ଭାବରେ ଷ୍ଟ୍ରାଇକ୍ କରୁଛନ୍ତି। ଆମେ ଦେଖୁଛୁ ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରକୃତରେ କ'ଣ ସବୁ ଦାବି ରହୁଛି ଯେଉଁଥିପାଇଁ ଆପଣ ଆଜି ହଠାତ୍ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କଲେ?
ଆମେ ଦାବି ଅଛି କି ଆମର ସବୁ ଡିପୋରେ 26ଟା ଡ୍ୟୁଟି କଲେ 30ଟାର ପଇସା ମିଳୁଛି। ଆମର 26ଟା ଡ୍ୟୁଟିରେ 30ଟାର ପଇସା ମିଳୁନି। ବର୍ତ୍ତମାନ ଯେତେ ଡ୍ୟୁଟି କଲେ ସେତିକି ପଇସା ମିଳୁଛି, ଛୁଟି ବିଲକୁଲ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ 4ଟା ଛୁଟି ମିଳୁଛି, ଛୁଟି ଟୋଟାଲ ନାହିଁ। ଯେତିକି ଡ୍ୟୁଟି କରିବୁ ସେତିକି ପଇସା ମିଳିବ।
ସମସ୍ୟାର ସମାଧାନ ପାଇଁ କେବେ କିଛି ଆଲୋଚନା କରୁଛନ୍ତି ନା ନାହିଁ?
ଆଲୋଚନା ବହୁତ ଆଗରୁ ବି ହେଲାଣି, ବାରମ୍ବାର ଲିଖିତ ଆକାରରେ ବି ଦିଆହେଇଛି। ତଥାପି ସେ କିଛି ତାକୁ ସବୁ ହେ ଜ୍ଞାନ କରିକି ଏସବୁ କିଛି ୟା ଉପରେ ପଦକ୍ଷେପ ନେଉନାହାନ୍ତି। ତାପରେ ଗୋଟେ ସମସ୍ୟା ମେନ୍ ହେଉଛି ଠିକ୍ ଟାଇମ୍ରେ ସାଲେରୀ ଠିକ୍ ଟାଇମ୍ରେ କେବେ ବି ଆସିଲାନି। ଯେବେ ବି ଆମେ ଜଏନ୍ କଲୁ, ସେବେ କେବେ ବି ସାଲେରୀ ଠିକ୍ ଆସୁନି। 7 ତାରିଖରୁ ଏଇ ସାଲେରୀ ଉପରେ ଆମେ ଏତକ ଆନ୍ଦୋଳନ କରିଛୁ, ଆମକୁ ଠିକ୍ ଟାଇମ୍ରେ।
ଯେତେବେଳେ ଆପଣମାନେ ଜଏନ୍ କରିଥିଲେ ସେ ସମୟରେ ଦରମା କେଉଁ ତାରିଖ ଦେବା ପାଇଁ ଧାର୍ଯ୍ୟ କରାଯାଇଥିଲା ଆଉ କେବେ କେମିତି ବିଳମ୍ବ ହେଉଛି?
7ରୁ 10 ଭିତରେ ଧାର୍ଯ୍ୟ କରିଥିଲେ, ସେ ତାରିଖରେ କେବେ ବି ପେମେଣ୍ଟ ଆସିପାରିଲା ନାହିଁ। ସେଥିପାଇଁ ଆମେ ଧାରଣା ଦେଇଛୁ।
ଆଚ୍ଛା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କ ଡିପୋରେ କେତୋଟି ବସ୍ ଗଡ଼ୁଛି ଏବଂ ଏ ଡିପୋରୁ କେଉଁ ରୁଟ୍ ଦେଇ ବସ୍ ଯିବା ଆସିବା କରେ?
ଆଜ୍ଞା, ରୁଟ୍ ତ ସବୁଆଡ଼େ ଯାଉଛି, କଟକ, ଭୁବନେଶ୍ୱର, ପୁରୀ ସବୁଆଡ଼େ ବସ୍ ଚାଲୁଛି। 43 ଖଣ୍ଡ ବସ୍ ଆମର ଡିପୋରୁ ଚାଲିଛି ଆଜ୍ଞା। ଆଜ୍ଞା, ଆମ କତିରେ ଆଜ୍ଞା ଟଙ୍କାଟା ନାହିଁ ଖାଇବା ପାଇଁ। ଆମକୁ ଖାଲି ମିଛ ପ୍ରତିଶ୍ରୁତି, ଆଜି ଆସିବ, 2ଟା ବେଳକୁ ଆସିବ, 4ଟା ବେଳକୁ ଆସିବ, ସନ୍ଧ୍ୟା ବେଳକୁ ଆସିବ, ଏଇ ଆସିଲା 3 ଦିନ ହେଲାଣି ଆଜିକି ଆଜ୍ଞା। ଆମକୁ ଖାଲି ଏମିତି କହି ଚାଲିଛନ୍ତି, ଭଣ୍ଡେଇ ଚାଲିଛନ୍ତି, ଏପର୍ଯ୍ୟନ୍ତ ଯାଏ ଦରମା ବି ଆସିବାର ନାହିଁ।
ଏଇଥିରୁ ଆପଣମାନେ ନିଜ ପରିବାର ଚଳାଉଛନ୍ତି, କିନ୍ତୁ ଯଦି ଠିକ୍ ଟାଇମ୍ରେ ଦରମା ନ ମିଳିବ ତାହେଲେ ପରିବାର କେମିତି ପ୍ରତିପୋଷଣ ଜଣେଇବେ?
ପଇସା ନ ରହିଲେ ପରିବାର କେମିତି ଚାଳିବ? ଆମର ଛୁଆ ଅଛନ୍ତି ସମସ୍ତେ, ଟ୍ୟୁସନ୍ ଫିସ୍, କ୍ଷୀରବାଲା, ପରିବାବାଲା ସମସ୍ତେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଣିପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ତେବେ ଏ ଅବସରରେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ କ'ଣ ରହିଛି, ଆସନ୍ତୁ ଶୁଣିନେବା।
And healthcare. This will also create employment opportunity in tourism, transport and hospitality sectors. Friends, for a long time, some political parties in our country practice vote bank politics. Their focus was always on places which had more votes and seats. The entire Northeast, including states like Mizoram, suffered greatly because of this attitude. But Our approach is very different. Those who were earlier neglected are at the forefront now. Those who were once marginalized are the mainstream now. For the past 11 years, we have been working for the development of the Northeast. This region is becoming the growth engine of India. Friends, over the years, many states of the Northeast have been put on the rail map of India. For the first time, rural roads and highways, mobile connectivity and internet connections, electricity, tap water and LPG connections. The Government of India has worked hard to strengthen all kinds of connectivity. Mizoram will also benefit from the Udan scheme for air travel. Soon, helicopter service will begin here. This will improve access to remote areas of Mizoram. Friends, Mizoram has a major role in both our Act East policy and the emerging Northeast Economic Corridor. With the Kaladan Multimodal Transit Transport Project and Sairang Humang Buchehua rail line, Mizoram will also get connected to the Bay of Bengal through Southeast Asia. Due to this, trade and tourism will be boosted across Northeast India and Southeast Asia. Friend, Mizoram is blessed with talented youth. Our work is to empower them. Our